ଆଜି ଆମର ଦ୍ୱିତୀୟ ଘାଣ୍ଟିଆ, ସେଥିପାଇଁ ଆମର ଘାଣ୍ଟ। ମୁଁ କାହିଁ ପକଉଛ ତମେ? ଭିଡ଼ିଓ ତଳକୁ ନିଅ ନା। ଶୋଇଲାଣି ଇଏ, ଆଉ ତାକୁ ପାନ୍ଧରେ ପକେଇଲେ ଶୋଇବା ପାଇଁ, ଆଉ ଶୋଇବା ଆଉ ମୁଁ କଣ
ଦେଖୁଛୁ, ନହେଲେ 4ଟା ରାତିରୁ ଉଠିଲାଣି, ସେ
ଆଉ ତମେ ଦି ଥର ସମ୍ଭାଳିବ।
ନା, ଶାଶୁ।
କଜା ମୁଁ କରିବି, କଜା ଲାଗିବ ଶାଶୁ, ପକେଇଦବୁ, ବଢିଆ ଭାଇରାଲ ହବ।
ରାତି 3ଟାରୁ ଉଠିଲାଣି। 4ଟାରୁ ଉଠିଲାଣି, ସିଏ ଉଠିଲା 3ଟାରୁ ପୂଜା।
ପରିବା କଟା ସରିଗଲା?
ଝିଅ ଉଠିଲା 4ଟା।
ଆଉ ନାହିଁ।
ଯଦି କହିବ ମୁଁ ଏଇ ଅନ୍ତି ଫନ୍ତି ଗୁଡା କାଟିବି।
ସାରୁ। ସାରୁ।
ନା, ଯଦି କହିବ ଏଇ ବୋଇତାଳୁ ଅନ୍ତି ଗୁଡା କାଟିବି।
କିଏ ବାହାରିଲା ସେଠି? ପରିବା କ'ଣ ପଡ଼ିଛି ତା ଦେହରେ? ଆଉ ସାରୁ।
ସାରୁ, ନାଉ, କଖାରୁ, ବୋଇତାଳୁ, ଜହ୍ନି, ପୋଇନାଡ଼ି, ଆଳୁ।
ନଡ଼ିଆ।
ନାଇଁ ନାଇଁ, ନଡ଼ିଆ ପଡ଼ିନାହିଁ।
ନଡ଼ିଆ, ଓଉ, ଆଉ କ'ଣ ପଡ଼ିବ?
ଓଉ। ଓଉ, ଏଇ ଆମର ଓଉ।
ହଁ, ଆଉ ନଡ଼ିଆ।
ଏଇ ଆମର କଖାରୁ, ପାଣି ସାରୁ, ନଡ଼ିଆ।
ନଡ଼ିଆ କାଡ଼ି, ଆଉ ଯୋଉ ମୁଗ ସୋଲା।
ମୁଗ ସୋଲା ଆଣି ନାହିଁ, ଘରେ ଅଛି।
ହୁଁ, ମୁଗ ସୋଲା ପଡ଼ିକି ହବ ଗୋଟେ ଅଜ୍ଞାନ ଘାଣ୍ଟ, ଦ୍ୱିତୀୟ ଘାଣ୍ଟ ଗୋଟେ ହବ, ଦ୍ୱିତୀୟବାନ ଘାଣ୍ଟ। କାଲିର ଭିଡ଼ିଓ ପକେଇ ନାହିଁ, କାଲି କରିଥିଲି। ଏଇ ଯେଉଁ ତୁଠ ପାଖରେ ପୂଜା ହେଉଥିଲା, କାଲିର ଭିଡ଼ିଓ ପଡ଼ି ନାହିଁ। କାଲି ତ ବର୍ଷା ହେଲା। ସେ ଖନି ସକାଳୁ ତାଟିଆରେ କ'ଣ ଧରିକି ନେଇକି ଗଲୁ? କ'ଣ?
ଘାଣ୍ଟିଆ, ଘାଣ୍ଟିଆ।
ଦାନ୍ତିଆ କହିଲା, ଦାନ୍ତ। ହେ ଦିଦି କତିକି ଯା, ଦିଦି କତିକି, ଦିଦି କତିକି ଯା। ହଁ, ନାଚ ଦେ, ନାଚନି। ହଁ।
କ୍ୟୁଟି ଗେଲି।
କି ହେୟାର ଷ୍ଟାଇଲ ତାର, ଗୋଟେ ନ୍ୟୁ କଟିଂ। ଦେଖେ ଦେଖେ, ଚାଇନା କଟ୍। ରସୁଣ ଛଡ଼ା ହେଲା, ତାପରେ ଅଦା, ତାପରେ ପିଆଜ ପଡ଼ିକି ଗ୍ରାଇଣ୍ଡର ହବ। ଆଉ କ'ଣ ପଡ଼ିବ?
ଗରମ ମସଲା ପଡ଼ିବ।
ଗରମ ମସଲା।
ଡାଲଚିନି, ଅଳେଇଚ।
ଡାଲଚିନି, ଅଳେଇଚ, ଲବଙ୍ଗ ନା ତା।
ଭିଡ଼ିଓ କରୁଛ, ଲବଙ୍ଗ ନା ତା କହୁଛ।
ଘାଣ୍ଟିଆ କୋଉଠୁ? ମୁଁ କ'ଣ ରଖୁଛି ଆଉ?
ତମ ବୋଉ ପଇସା ଦେଇଦିଅ।
ବୋଉ କାହିଁ ପଇସା ଦେବ? ମୁଁ କ'ଣ କରୁଛି ନା ବୋଉ ପଇସା ଦେବ? ମୁଁ କ'ଣ କରୁଛି ନା ବୋଉ ପଇସା ଦେବ? କାଇଁ କାଇଁ ଝୁଇ ଝୁଲିବୁ କ'ଣ ଝୁଲିବୁ? ଝୁଲିବାକୁ କହିଲା ଝୁଇ ଝୁଇ। କୋଉଠିକି ଯିବୁ ଏଇ ଝୁଇ? କେତେବେଳେ ଘାଣ୍ଟିଆ ହବ? ହଉ, ପାଟି କରନା। ଆମର ଚୁଲି ଲଗା ହେଲା ବର୍ତ୍ତମାନ। ଏଇ ଆମର ପୂଜାରାଣୀ ମ୍ୟାଡ଼ାମ୍ ଚୁଲି ଲଗେଇଲେ, ଦେଖାଯାଉନାହିଁ, ଅନ୍ଧାରିଆ ଏଠି ହେଇଛି। ଚୁଲି ଲଗେଇଲେ ଆମର, ତାପରେ ବର୍ତ୍ତମାନ ଘାଣ୍ଟିଆ ପ୍ରସ୍ତୁତ ହବ। ଶୀଘ୍ର କର, ଶୀଘ୍ର କର। ଦେଲେ ଦେଲେ।
ଫୁଟଣ, ତେଜପତ୍ର। ଲୁଣ ପକେଇଦେଲି, ହଳଦୀ ପକେଇଦେଲି।
ସୋଲା ମଟର। ତାପରେ ଢଙ୍କା ହେଲା, ସେ ସିଝୁଥାଉ। ସିଝିଗଲା ନା?
ହଁ।
ତେଲ ପଡ଼ିଲା।
ତେଲରେ ପିଆଜ। ପିଆଜଟା ଶୀଘ୍ର ମରିଯିବ। ମସଲା ପକେଇଦେବା।
ପୁଅ ତାର ମୋଟେ ପାଟି ତାର ଚିଲେଇ।
ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ହଳଦୀ ଦେଇଦେବା।
କଟର କଟର କରିଦିଅନ୍ତୁ। ପିଆଜ ପକେଇ ଦେଇକି ତାକୁ ଟିକେ କଟର କଟର କରିଦିଅନ୍ତୁ। ତାପରେ ରସୁଣ ପକେଇ ତାକୁ ଟିକେ କଟର କଟର କରିଦିଅନ୍ତୁ। ଏଇଆ କରୁଛନ୍ତି।
ମୁଁ କଣ କଟର କଟର ମାନେ
ତାକୁ ଟିକେ କଟର କଟର କରିଦିଅନ୍ତୁ।
ଟିକେ ଭାଙ୍ଗିଦେବା।
ସେତେବେଳେ ଯିବ ସବୁ।
ବୁଢେଇ ବୁଢେଇ ଲୋକ। ଲଙ୍କା ପତ୍ର ଫୁଟା ହେଇଥିଲା।
ହଁ, ମୁଁ ବା ସେଇ କଥା କହୁଛି। ଟମାଟର ଆମର ସିଝିଗଲା। ତାପରେ
ତାପରେ
ଟେଷ୍ଟ ହେଇଗଲାଣି ପୁରା। ନଡ଼ିଆ ହେଇ ମସଲାର। ଅନ୍ଧାର ତ ଦେଖାଯାଉଛି। ଆମର ଲାଇଟ୍ ନାହିଁ, ଅନ୍ଧାରିଆ ହେଇଛି, ତେଣୁ ଆମକୁ ଦେଖାଯାଉନି ଭଲ।
ପୁଅ ଯେମିତି ଖାଇଦେଇ
ପୁଅ ସ୍କୁଲ ଆଇଲା ବେଳକୁ 12:30।
ଆଉ ପୋଟଳ ତରକାରୀ ଯୋଉ
ଇଏ କଲୁ, ତଳେ ବାଲି ହବ।
ବାଲି ଆଉ କଣ ଭିତରେ ଟିକେ ନା ହାଣ୍ଡି ଯୋଉ ଭଲ।
ହାଣ୍ଡିଏ ପରିବା ସିଝିକି ଅଧ ହାଣ୍ଡିଏ ହେଇଗଲା। ଦେଖନ୍ତୁ, ଆମର କେତେ ସୁନ୍ଦର ନାଲା ନାଲା ଲାଲେ ଲାଲ।
ଲାଲ ଲାଲ।
ଲାଲ ଲାଲେ ଲାଲ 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 ନାଲିଆ ନାଲିଆ, ଯାହା ଯିଏ ଭାବିବ, କଲରଫୁଲ ପୁରା ଅନ୍ଧାରିଆ ଦେଖାଯାଉଛି, ଦେଖା।
ତରକାରୀଟା ଲାଲ ହେଲା ନା?
ହୁଁ, ତରକାରୀଟା କଲର୍ ହେଇଛି। ଘାଣ୍ଟଟା ବି କଲର୍ରୁ ଜଣାପଡ଼ୁଛି ଟେଷ୍ଟ ଭଲ ହେଇଥିବ। ଯିଏ ଖାଇବ ସେ ଜାଣିପାରିବ, ଯିଏ ନ ଖାଇବ ସେ ଜାଣିପାରିବନି।
ଯିଏ ଖାଇଦେବେ କେମିତି କରିବ ନା।
ଆଉ ଏବେ ରଖୁଛୁ, ବାଏ।